ବହିଟିର ନାମ କଥାଶିଳ୍ପୀ ମନୋଜ ଦାସ। ଏହାର ଲେଖକ ହେଉଛନ୍ତି ଡକ୍ଟର ଶତ୍ରୁଘ୍ନ ପାଣ୍ଡବ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହି ବହିଟିର ପ୍ରଥମ ସଂସ୍କରଣ 1994 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ପରିବର୍ଦ୍ଧିତ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କଥାଶିଳ୍ପୀ ମନୋଜ ଦାସଙ୍କ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଦ୍ୱିଭାଷିକ ଲେଖକ ଭାବେ ସୁପ୍ରତିଷ୍ଠିତ ପଦ୍ମଶ୍ରୀ ମନୋଜ ଦାସ ସମକାଳୀନ ଭାରତୀୟ କଥା ସାହିତ୍ୟ କ୍ଷେତ୍ରରେ ପ୍ରାଚୀନ କଥା ପରମ୍ପରାର ନବୀନତମ ଉଦ୍ଗାତା ତଥା ଭାରତୀୟ ଜୀବନ ଚଳନୀର ବିଶ୍ୱସ୍ତ ରୂପକାର ଭାବେ ଉଲ୍ଲେଖନୀୟ ସିଦ୍ଧି ଓ ସ୍ୱୀକୃତିର ଅଧିକାରୀ। 1971 ମସିହାରେ ପ୍ରକାଶିତ ତାଙ୍କର ଗଳ୍ପଗ୍ରନ୍ଥ କଥା ଓ କାହାଣୀ ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ଉକ୍ତ ସଂକଳନର 11ରୁ ଉର୍ଦ୍ଧ୍ୱ ସଂସ୍କରଣ ତାଙ୍କ ଲୋକପ୍ରିୟତାର ପ୍ରମାଣ ଦିଏ। ଏହି ପର୍ଯ୍ୟାୟରୁ ମନୋଜ ସୃଜନ ମାନସ ସାହିତ୍ୟର ବିଭିନ୍ନ ଦିଗନ୍ତନ ଅନ୍ୱେଷଣରେ ସତତ ଉତ୍ତରଣ ପଥରେ ଗତିମୁଖର। ସାହିତ୍ୟ ଏକାଡେମୀର ମହତ୍ତର ସଦସ୍ୟତା ପ୍ରାପ୍ତ ଏହି ସ୍ରଷ୍ଟା ପୁରୁଷ ଏହାର 2 ଦଶନ୍ଧି ପରେ ଭାରତୀୟ ସାହିତ୍ୟର ଅନ୍ୟତମ ସର୍ବୋଚ୍ଚ ସ୍ୱୀକୃତି ସରସ୍ୱତୀ ସମ୍ମାନରେ ସମ୍ବର୍ଦ୍ଧିତ ହୁଅନ୍ତି। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସବୁଠୁ ଜନପ୍ରିୟ ଲେଖକ ଭାବେ ଅକଳନ୍ତି ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ମନୋଜ ଦାସ ଗଳ୍ପ ଭିନ୍ନ କବିତା, ପ୍ରବନ୍ଧ, ଉପନ୍ୟାସ, ରମ୍ୟ ନିବନ୍ଧ, ଭ୍ରମଣ ବୃତ୍ତାନ୍ତ, ସ୍ମୃତି କଥା, ଜୀବନ ଚରିତ, ଶିଶୁ କିଶୋର ସାହିତ୍ୟ ତଥା ଆଧ୍ୟାତ୍ମିକ ରଚନା କ୍ଷେତ୍ରରେ ଅନନ୍ୟ ଓ ଅନୁପମ। ଶ୍ରୀମା ଅରବିନ୍ଦଙ୍କ ଆଧ୍ୟାତ୍ମ ଦର୍ଶନ ଅନୁପ୍ରାଣିତ ମନୋଜ ଦାସ ବ୍ୟକ୍ତିର ଚେତନାର ରୂପାନ୍ତର ଓ ଉତ୍ତରଣ ଦିଗରେ ଆସ୍ଥା ସ୍ଥାପନ କରିଥିବା ଜଣେ ଦ୍ରଷ୍ଟା ପୁରୁଷ ଭାବେ ସୃଜନ ଅନୁରାଗୀଙ୍କ ନିକଟରେ ପ୍ରତିଭାତ ହୁଅନ୍ତି। ତାଙ୍କ ଗଳ୍ପ ସାହିତ୍ୟ ସମ୍ପର୍କରେ ପ୍ରଥମ ପ୍ରାମାଣିକ ଗବେଷଣା ନିବନ୍ଧ ପ୍ରକାଶନ ଦୁଷ୍ପ୍ରାପ୍ୟ କଥାଶିଳ୍ପୀ ମନୋଜ ଦାସର ପରିବର୍ଦ୍ଧିତ ଦ୍ୱିତୀୟ ସଂସ୍କରଣକୁ ପ୍ରକାଶ କରି ଏହି ସାରସ୍ୱତ ପୁରୁଷଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛନ୍ତି। ମନୋଜ ଦାସଙ୍କ ପରି ଏକାନ୍ତ ସକ୍ରିୟ ଓ ଉତ୍ତରଣମୁଖୀ କଥାଶିଳ୍ପୀଙ୍କ ଉପରେ ନିବନ୍ଧ ରଚନା ଆୟାସ ସାଧ୍ୟ। ଏହି ନିବନ୍ଧର ପ୍ରଥମ ପରିଚ୍ଛେଦ ଉପକ୍ରମରେ ଗାଳ୍ପିକଙ୍କର ଗଳ୍ପ ରଚନାର ପୃଷ୍ଠଭୂମି ଉପରେ ସମ୍ୟକ ଆଲୋକପାତ କରିବାକୁ ଯାଇ ପ୍ରଥମ ଓଡ଼ିଆ ଗଳ୍ପ ରେବତୀଠୁଁ ମନୋଜ ଦାସଙ୍କ ସମୁଦ୍ରର କ୍ଷୁଧା ଯାଏଁ ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଗଳ୍ପର ଆଙ୍ଗିକ ଓ ଆତ୍ମିକ ବିକାଶ ବିବର୍ତ୍ତନକୁ ସୂଚାଇ ଦିଆଯାଇଛି। ଦ୍ୱିତୀୟ ପରିଚ୍ଛେଦରେ ମନୋଜ ଦାସଙ୍କ ଗଳ୍ପ ଓ ପ୍ରାଚୀନ କାହାଣୀ ମଧ୍ୟରେ ଥିବା ସମ୍ପର୍କ, ମାର୍କସବାଦରୁ ଅରବିନ୍ଦ ଦର୍ଶନ ସମ୍ପର୍କରେ ସ୍ୱୟଂ ଗାଳ୍ପିକ ତଥା ସମାଲୋଚକଙ୍କ ମତ ମନ୍ତବ୍ୟ, ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ଗଳ୍ପର କାଳାନୁକ୍ରମିକ ବିକାଶ ଓ ଉତ୍ତରଣ ଆଲୋଚିତ ହୋଇଛି। ତୃତୀୟ ପରିଚ୍ଛେଦରେ ମନୋଜଙ୍କ ଗଳ୍ପରେ ପ୍ରାଚୀନ କାହାଣୀ ପରମ୍ପରାର ଉଦ୍ବର୍ତ୍ତନ ସମ୍ପର୍କରେ ବିଶଦ ଭାବେ ଦର୍ଶାଇ ଦିଆଯାଇଛି। ଚତୁର୍ଥ ପରିଚ୍ଛେଦରେ ମନୋଜଙ୍କ ଗଳ୍ପର ଆତ୍ମିକ ବିଭବର ମୂଲ୍ୟାୟନ ପରିପ୍ରେକ୍ଷୀରେ ତାଙ୍କ ଗଳ୍ପରେ ପ୍ରକଟିତ ପ୍ରମୁଖ ଭାବଧାରାକୁ 6 ଗୋଟି ଶିରୋନାମାରେ ବିଭାଗୀକରଣ କରି ପ୍ରତ୍ୟେକକୁ ସ୍ୱତନ୍ତ୍ର ଭାବେ ବିଶ୍ଳେଷଣ କରାଯାଇଛି। ପଞ୍ଚମ ପରିଚ୍ଛେଦରେ ଗାଳ୍ପିକଙ୍କର ଆଙ୍ଗିକ ଓ ଆତ୍ମିକ କ୍ଷେତ୍ରରେ ପରିଲକ୍ଷିତ ଆଉ କେତେକ ବୈଶିଷ୍ଟ୍ୟ ସମଗ୍ର ଗଳ୍ପ ପରିପ୍ରେକ୍ଷୀରେ ଆଲୋଚିତ ହୋଇଛି। ନିବନ୍ଧର ଅନ୍ତିମ ତଥା ଷଷ୍ଠ ପରିଚ୍ଛେଦ ଉପସଂହାରରେ ମନୋଜଙ୍କ ଗଳ୍ପର ବିଭିନ୍ନ ବିଶେଷତ୍ୱ ସମ୍ପର୍କୀୟ ଉପଲବ୍ଧି ବା ନିଷ୍କର୍ଷ ସଂକ୍ଷେପରେ ସଂଯୋଜିତ ହୋଇଛି। ଏହା ଥିଲା କଥାଶିଳ୍ପୀ ମନୋଜ ଦାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଏହିଭଳି ବିଭିନ୍ନ ପୁସ୍ତକ ସମ୍ବନ୍ଧରେ ଜାଣିବାକୁ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। Thank you.